ସାଂସଦ ଖେଳ ମହୋତ୍ସବ ଶୁଭାରମ୍ଭ କଲେ ପୁରୀ ସାଂସଦ ଡକ୍ଟର ପାତ୍ର। ଏ ବାର୍ତ୍ତା ନେଇ ଆଜିଠାରୁ ଆରମ୍ଭ ହୋଇଛି ସାଂସଦ ଖେଳ ମହୋତ୍ସବ। ଆଜି ପ୍ରତିଷ୍ଠାରୁ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଗଣଦୌଡ଼ ଆୟୋଜିତ ହୋଇଥିଲା। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଏହାକୁ ଉଦ୍ଘାଟନ କରିବା ସହ ଯୁବବର୍ଗ ଦେଶ ପାଇଁ ଅନେକ ମାନ୍ୟତା ରଖେ, ତେଣୁ ସେମାନଙ୍କ ସୁସ୍ଥତା ଅତ୍ୟନ୍ତ ଜରୁରୀ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଯୁବବର୍ଗଙ୍କ ପାଇଁ ଚଳିତ ବର୍ଷ ସେପ୍ଟେମ୍ବର 21ରୁ 25 ଡିସେମ୍ବର ପର୍ଯ୍ୟନ୍ତ ଯୁବଶକ୍ତିର ଉତ୍ସବ ନାମରେ ସାଂସଦ ଖେଳ ମହୋତ୍ସବର ଆୟୋଜନ ହୋଇଛି। ଆମ ପିଲାମାନଙ୍କ ମଧ୍ୟରେ ବିବିଧ କ୍ରୀଡ଼ା ପ୍ରତିଭାର ବିକାଶ ଓ ସେମାନଙ୍କୁ ପରିଚୟ ଦେବାରେ ଏହା ସହାୟକ ହେବ ବୋଲି ଡକ୍ଟର ପାତ୍ର କହିଥିଲେ। ଏ ମହୋତ୍ସବରେ ଭଲିବଲ, କବାଡ଼ି, 100 ମିଟର ଦୌଡ଼ ପ୍ରମୁଖ ଖେଳ ସାମିଲ ହୋଇଥିଲା। ପୁରୀ ସାଂସଦଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ସାଂସଦ ଖେଳ ମହୋତ୍ସବ ପାଇଁ ଆଠଟି ବର୍ଗ ପାଇଁ 52,000ରୁ ଉର୍ଦ୍ଧ୍ୱ ପିଲା ସ୍ୱେଚ୍ଛାକୃତ ଭାବେ ପଞ୍ଜୀକରଣ କରିଛନ୍ତି। Bureau report, Odisha Digital News.